ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ଶିଳାଶ୍ରୀର ସମସ୍ତ କବି ବନ୍ଧୁଙ୍କୁ ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଓ ଶୁଭେଚ୍ଛା। ଶିଳାଶ୍ରୀର ସମ୍ପାଦିକା ବାସନ୍ତୀ ମ୍ୟାଡ଼ାମଙ୍କୁ ଅନେକ ଅନେକ ଶୁଭକାମନା ତାଙ୍କର ଏଇଭଳି ପ୍ରୟାସ ପାଇଁ। ମୁଁ ଆଜି ଅନୁଭୂତିରେ ଜଗନ୍ନାଥ ଉପରେ ଆଜି ମୋ ନିଜ ଅନୁଭୂତିରେ କହିବି ପ୍ରଭୁଙ୍କ ଅଲୌକିକତାର କାହାଣୀ। ଅନେକ ଦିନ ତଳର କଥା। ମୋ ମିଷ୍ଟରଙ୍କର PhD ଭାଇବା ହେବାର ଥାଏ। ତାଙ୍କର ଗାଇଡ଼ ଗ୍ୱାଲିୟରରୁ ଏବଂ ଏକ୍ସପର୍ଟ ବନାରସରୁ ଆସିବାର ଥାଏ। ସେମାନେ ଆସିବା ପାଇଁ ଟିକେଟ୍ ମଧ୍ୟ କରିସାରିଥାନ୍ତି। କେବଳ ନିର୍ଦ୍ଦିଷ୍ଟ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। ଏହି ସମୟରେ ଆମ ରାଜ୍ୟ ସହିତ ଅନେକ ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ବନ୍ୟା ହେତୁ ଅନେକ ସ୍ଥାନରେ ରେଳ ଧାରଣା ସବୁ ପାଣିରେ ବୁଡ଼ି ରହିଥିଲା ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ବନ୍ୟା ଜଳରେ ରେଳ ଧାରଣା ଭାସି ଯାଇଥିଲା। ସେଥିପାଇଁ ରେଳ ସେବା ବିଲକୁଲ ବନ୍ଦ ହୋଇଗଲା। ଆମ ଦୁହିଁଙ୍କର ବହୁତ ଚିନ୍ତା ବଢ଼ିଗଲା, କାରଣ ଭାଇବା ପାଇଁ ଉତ୍କଳ ୟୁନିଭର୍ସିଟିରେ ସବୁ ପ୍ରକାର ବନ୍ଦୋବସ୍ତ ହୋଇସାରିଥାଏ। ଏପଟେ ଟ୍ରେନ୍ ଯାତାୟାତ ବାତିଲ ଶୁଣି ମୁଣ୍ଡ କିଛି କାମ କରୁନଥାଏ। ଏହିପରି ସମୟରେ କେବଳ ପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ ଭରସା। ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଟେକିଲୁ, ଇଏ କି ପ୍ରକାର ପରୀକ୍ଷା ତୁମର ପ୍ରଭୁ? ତାଙ୍କରି ପଦାଶ୍ରିତ ହେବା ଛଡ଼ା ଆମ ପାଖରେ କିଛି ବିକଳ୍ପ ହିଁ ନଥାଏ। ହଠାତ୍ ଶୁଣିଲୁ ଅଲଗା ରୁଟ୍ରେ ବୁଲି ବୁଲି ମାତ୍ର ଦୁଇଟି ଟ୍ରେନ୍ ଓଡ଼ିଶାକୁ ଆସୁଛି। ସେଇ ଦୁଇଟି ଥିଲା ପୁରୁଷୋତ୍ତମ ଏକ୍ସପ୍ରେସ୍ ଆଉ ରାଜଧାନୀ ଏକ୍ସପ୍ରେସ୍। ଆମକୁ ଆହୁରି ଆଶ୍ଚର୍ଯ୍ୟ କରି ଭଲ ଖବରଟି ଆମ ପାଇଁ ଥିଲା ଯେ ପ୍ରଭୁଙ୍କ ଅପାର କୃପାରୁ ସେଇ ଦୁଇଟି ଟ୍ରେନ୍ରେ ମିଷ୍ଟରଙ୍କର ଗାଇଡ଼ ଆଉ ଏକ୍ସପର୍ଟ ଆସିବା ପାଇଁ ଟିକେଟ୍ କରିଥିଲେ। ଯଦିଓ ଗାଇଡ଼ ଅନ୍ୟ ଟ୍ରେନ୍ରେ ଟିକେଟ୍ କରିବା ପାଇଁ ତାଙ୍କ ପୁଅକୁ କହିଥିଲେ, ଅଥଚ ପୁଅ ଶେଷ ମୁହୂର୍ତ୍ତରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଟିକେଟ୍ କରି ପିତାଜୀଙ୍କ ଠାରୁ ଗାଳି ମଧ୍ୟ ଖାଇଥିଲେ। କିନ୍ତୁ ପରେ ବୁଝି ହେଲା ଏହା ପଛରେ ପ୍ରଭୁଙ୍କର ଇଚ୍ଛା ହିଁ ନିହିତ ଥିଲା, ଯାହା ଆମର ସୌଭାଗ୍ୟ ଭାବରେ ଆମକୁ ସାହାଯ୍ୟ କରୁଥିଲା। ଗାଇଡ଼ଙ୍କର ପୁଅ ତାଙ୍କ କହିଥିବା ନୀଳାଚଳ ଏକ୍ସପ୍ରେସରେ ଟିକେଟ୍ କରିଥିଲେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଭାଇବା ହେବାର ଥିଲା ତାହା ହେବାର ପ୍ରଶ୍ନ ହିଁ ଉଠୁନଥିଲା। ଆଶାର କଣିକାଟିଏ ଆମକୁ ଦେଖିବାକୁ ମିଳୁଥିଲା। ଯେଉଁଦିନ ଭାଇବା ହେବାର ଥିଲା ତା ପୂର୍ବ ରାତି 3ଟାରେ 17 ଘଣ୍ଟା ବିଳମ୍ବରେ ଗାଇଡ଼ଙ୍କ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା। ପ୍ରଭୁଙ୍କ ପ୍ରତି ଆମର ଆସ୍ଥା ବଢ଼ିଗଲା। ପ୍ରଭୁଙ୍କ ପଦରେ ପ୍ରଣତି ଜଣାଇ ଉତ୍କଣ୍ଠାରେ ଅପେକ୍ଷା କଲୁ ଏକ୍ସପର୍ଟଙ୍କ ଆସିବା ବାଟକୁ। ଆଉ ହିସାବ କରୁଥିଲୁ, ଯଦି ରାଜଧାନୀ ଏକ୍ସପ୍ରେସ୍ ପୁରୁଷୋତ୍ତମ ଏକ୍ସପ୍ରେସ୍ ଭଳି ବିଳମ୍ବରେ ଆସେ ତେବେ ଭାଇବା ହୋଇପାରିବ ନାହିଁ। ତା ପରଦିନ ରବିବାର ଥିଲା, ତେଣୁ ସେତେବେଳେ ମଧ୍ୟ ଆମେ ଶଙ୍କାଗ୍ରସ୍ତ ରହିଲୁ। କେବଳ ପ୍ରଭୁ ହିଁ ଭରସା। ଆମର ସବୁ ଶଙ୍କାକୁ ଭୁଲ ପ୍ରମାଣିତ କରି 8 ଘଣ୍ଟା ବିଳମ୍ବରେ ରାଜଧାନୀ ଏକ୍ସପ୍ରେସ୍ ଭାଇବା ହେବା ଦିନ ସକାଳ 11ଟା ବେଳେ ଭୁବନେଶ୍ୱରରେ ପହଞ୍ଚିଥିଲା। ଅନେକ ପ୍ରତିକୂଳ ପରିବେଶ ଭିତରେ ଗତି କରୁଥିଲେ ମଧ୍ୟ ପ୍ରଭୁଙ୍କର ଆମ ପ୍ରତି ଥିବା ଅହେତୁକ କରୁଣାକୁ ଭଲ ଭାବରେ ଅନୁଭବ କରିପାରୁଥିଲୁ ଆମେମାନେ। ହେଲେ ପ୍ରଭୁଙ୍କ ପଦ ତଳେ ଆନନ୍ଦାଶ୍ରୁ ଢାଳିବା ପାଇଁ ସମୟ ନଥିଲା। ସମସ୍ତେ ତତ୍ପର ଥିଲେ ଭାଇବା ପାଇଁ। ସୁନ୍ଦର ପରିଚାଳନାରେ ନିର୍ଦ୍ଦିଷ୍ଟ ସମୟରେ ଭାଇବା ସରିଗଲା। ସମସ୍ତେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପରେ ଆମେ ଦୁହେଁ ଭାବବିହ୍ୱଳ ହେଉଥିଲୁ ପ୍ରଭୁଙ୍କର ଅପାର କରୁଣା ଆଉ ଅଲୌକିକତା ଦେଖି। ସେଇ ଅନ୍ତର୍ଯାମୀ ପ୍ରଭୁଙ୍କ ପଦତଳେ ପ୍ରଣିପାତ କରି ଆନନ୍ଦାଶ୍ରୁ ଝରାଉଥିଲୁ। ସେଇଭଳି ଆଉ ଏକ ଘଟଣା 2016 ମସିହାର ମନେ ପଡ଼ିଲେ ଏବେ ମଧ୍ୟ ଲୋମ ଟାଙ୍କୁରି ଉଠେ ଆଉ ଜଗନ୍ନାଥଙ୍କ କରୁଣାର ବାରିଧାରାରେ ଆଖି ଭିଜିଯାଏ। ଆମର ବଡ଼ ପୁଅ ଅବିନାଶ ନୟାପଲ୍ଲୀ ବ୍ରାଞ୍ଚର ବ୍ୟାଙ୍କ ଅଫିସର ଥାଏ। ସେ ପ୍ରତିଦିନ ଘରକୁ ଫେରିବା ବେଳକୁ ରାତି ପ୍ରାୟ 7ଟା 8ଟା ହୋଇଯାଉଥାଏ। ସେଦିନ ବ୍ୟାଙ୍କରୁ ବାହାରି ଖଣ୍ଡଗିରିରେ ଗୋଟେ ସାଙ୍ଗ ବାହାଘର ଆଟେଣ୍ଡ କରି ରାତି ପ୍ରାୟ 10ଟା 30ରେ ଘରକୁ ଫେରୁଥାଏ। ରସୁଲଗଡ଼ ଓଭରବ୍ରିଜରେ ହେଲା ସିଭିୟର ଆକ୍ସିଡେଣ୍ଟ। ଅବିନାଶ ଗାଡ଼ି ସାଧାରଣ ସ୍ପିଡରେ ରାସ୍ତାର ବାଁ କଡ଼ରେ ଚାଲୁଥାଏ। ଏତିକି ବେଳେ 100 ସ୍ପିଡରେ ପଛରୁ ସୁଇଫ୍ଟ ଗାଡ଼ିଟିଏ ଆସି ଓଭରବ୍ରିଜ ବାଡ଼ରେ ପିଟି ହୋଇ ଅବିନାଶ ଗାଡ଼ିର ବାଁ ପଟ ଚକାକୁ ଧକ୍କା ଦେଲା। ଅବିନାଶର ଗାଡ଼ି ଓଲଟି ପଡ଼ିଲା।
ପ୍ରାୟ 50 ମିଟର ଘୋଷାରି ହୋଇ ବାଁ କଡ଼କୁ ଯାଇ ଡାହାଣ ପଟ ବାଡ଼ରେ ଘଷି ହୋଇ ଅଟକିଗଲା। ଗାଡ଼ିଟି ଅଟକି ନଥିଲେ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥାନ୍ତା। ସେତେବେଳେ ଗାଡ଼ିର ଚକା ଉପରକୁ ଆଉ ବଡି ତଳକୁ ଥିଲା। ଅବିନାଶ ସିଟ୍ ବେଲ୍ଟ ପିନ୍ଧିଥିବାରୁ ସେ ମଧ୍ୟ ସେଇ ପୋଜିସନରେ ଥାଇ ବେହୋସ ହୋଇଯାଇଥିଲା। କିଛି ସମୟ ପରେ ତାର ହୋସ୍ ଆସିଲା ଏବଂ ଗାଡ଼ିର ଡୋର୍ ଖୋଲିବା ବାହାରିବାକୁ ଚେଷ୍ଟା କଲା, କିନ୍ତୁ ଡୋର୍ ଜାମ୍ ହୋଇଯାଇଥାଏ। ୱିଣ୍ଡୋ ଗ୍ଲାସ୍ ଭାଙ୍ଗି ଯାଇଥାଏ। ଡୋର୍ ନ ଖୋଲିବାରୁ ସେ ୱିଣ୍ଡୋ ଦେଇ ବାହାରକୁ ଆସିଲା। ତା ପରର ଘଟଣା ଅବର୍ଣ୍ଣନୀୟ। ଏତେ ବଡ଼ ଆକ୍ସିଡେଣ୍ଟ ପରେ ଅବିନାଶ ଦେହରେ ଛୋଟ ଖଣ୍ଡିଆଟେ କି ଟୋପାଏ ରକ୍ତ ମଧ୍ୟ ନଥିଲା। ସେତେବେଳେ ତାର ଗାଡ଼ି ଥିଲା 3 ମାସର, ଝିଅଟିଏ ଥାଏ 2 ମାସର ଏବଂ ବାହାଘରକୁ ହୋଇଥାଏ ମାତ୍ର ବର୍ଷେ 4 ମାସ। ଆକ୍ସିଡେଣ୍ଟ ପରେ କିନ୍ତୁ 3 ମାସର ଗାଡ଼ି 30 ବର୍ଷ ତଳର ପୁରୁଣା ଗାଡ଼ି ଭଳି କଣ୍ଡିସନକୁ ଆସିଯାଇଥାଏ। ସେତେବେଳେ ଗାଡ଼ିକୁ ଦେଖି ଆଉ ତା ଭିତରୁ ସୁସ୍ଥ ମଣିଷଟିଏ ବାହାରିବା ଦେଖି ରୁଣ୍ଡ ହୋଇଥିବା ଲୋକମାନେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। କିଏ କହୁଥିଲା, "ଭାଇ, ତୁମର ଭାଗ୍ୟ ବହୁତ ଟାଣ।" ଆଉ କେହି କହୁଥିଲା, "ତୁମ ବାପା ମାଆଙ୍କର ବହୁତ ପୁଣ୍ୟବଳ ଅଛି।" ଅଥଚ ଆମ ଆଖିରେ ଥିଲା ଲୁହର ବନ୍ୟା, ସେଇ ପରମ କାରୁଣିକ ପ୍ରଭୁଙ୍କର ପଦ ସେବା ପାଇଁ କରିବା ପାଇଁ। ଆମର ଏଇ ଚର୍ମଚକ୍ଷୁ ପୁଣି ଥରେ ପ୍ରଭୁଙ୍କ ଅଲୌକିକତାର ଦର୍ଶନ କଲା। ଆମ ପରିବାର ପ୍ରତି ପ୍ରଭୁଙ୍କର ଏଇଭଳି ସୁଦୟା ବିଚିତ୍ର ବର୍ଣ୍ଣାଙ୍କର ଅବର୍ଣ୍ଣନୀୟ କରୁଣାର ନିଦର୍ଶନ। ସେଇ ପରମାତ୍ମା ସବୁ ଆତ୍ମାରେ ଆଲୋକବର୍ତ୍ତିକା ଭଳି ବିରାଜିତ ହୋଇଥାନ୍ତୁ। ଝରିପଡ଼ୁ ଜୀବଜଗତ ଉପରେ ତାଙ୍କ କରୁଣାର ନିର୍ଝର। ନମସ୍କାର, ଜୟ ଜଗନ୍ନାଥ।